ଓଡ଼ିଶାର ଜନପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 79ତମ ଜନ୍ମଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ ଭଦ୍ରକ ନିର୍ବାଚନ ମଣ୍ଡଳୀ ତରଫରୁ ଓଡ଼ିଶାର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ଜନପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 79ତମ ଜନ୍ମଦିବସ ଉପଲକ୍ଷେ ଭଦ୍ରକ ବିଜୁ ଜନତା ଦଳ ଭଦ୍ରକ ନିର୍ବାଚନ ମଣ୍ଡଳୀ ତରଫରୁ ରକ୍ତଦାନ ମହାପୁଣ୍ୟ ଏହି ନାରା ନେଇ ଏକ ବିଶାଳ ରକ୍ତଦାନ ଶିବିର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀର ପୂର୍ବତନ ବିଧାୟକ ତଥା ଭଦ୍ରକ ଜିଲ୍ଲାର ଟାଣୁଆ ନେତା ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲା ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରୁ ଅନୁଷ୍ଠିତ ହୋଇଯାଇଛି। ଏଥିସହ ଭଦ୍ରକ ବିଜୁ ଜନତା ଦଳ ଭଦ୍ରକ ନିର୍ବାଚନ ମଣ୍ଡଳୀ ତରଫରୁ ଏହି ଶିବିରଟି ଆୟୋଜନ କରାଯାଇଥିଲା ବେଳେ ଏହି ରକ୍ତଦାନ ଶିବିରରେ ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ପୂର୍ବତନ ମହିଳା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ଜିଲ୍ଲା ପୌରାଧ୍ୟକ୍ଷ ଶ୍ରୀମତୀ ଗୁଲମଖୀ ହବିବ, ଭଦ୍ରକ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଉର୍ମିଳା ନାୟକ, ଧାମନଗର ପୂର୍ବତନ ବିଧାୟକ ମୁକ୍ତି ମଣ୍ଡଳଙ୍କ ସହ ଅନ୍ୟ ନେତା ଓ କର୍ମୀମାନେ ବହୁ ସଂଖ୍ୟାରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ସବୁ ସମୟରେ ଲୋକମାନେ ରକ୍ତ ନେବା ପାଇଁ ରକ୍ତଭଣ୍ଡାର ଆଗରେ ଲମ୍ବା ଲାଇନ ଦେଇ ଛିଡ଼ା ହୋଇଥିଲା ବେଳେ ଏହି ଶିବିରରେ ରକ୍ତ ଦେବା ପାଇଁ ବହୁ ସଂଖ୍ୟାରେ ମହିଳା ଓ ପୁରୁଷମାନେ ପହଞ୍ଚି ରକ୍ତଦାନ କରିଥିବାର ଦେଖିବାକୁ ମିଳିଛି।
ଓଡ଼ିଶାବାସୀଙ୍କର ଜନପ୍ରିୟ ନେତା ଯଦି କେହି ଥାଏ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆଜି ନବୀନ ପଟ୍ଟନାୟକଙ୍କ 24 ବର୍ଷ ଶାସନ ସମୟରେ ଲୋକ ଓଡ଼ିଶାବାସୀଙ୍କୁ ଯେଉଁ ସେବା ଦେଇଛନ୍ତି, ସେଥିରେ ଓଡ଼ିଶାବାସୀ ତାଙ୍କୁ ଚିରସ୍ମରଣ କରି ରଖିଛନ୍ତି। ହାରିଗଲେ କେହି ଆପଣ ଯେତେବେଳେ ଅନେକ ସମୟରେ ଦେଖୁଥିବେ ଯେ ଅନେକ ବ୍ୟକ୍ତି ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନ କହି ମୁଖ୍ୟମନ୍ତ୍ରୀ ବି ମଧ୍ୟ କହୁଛନ୍ତି। ତା ଅର୍ଥ ହେଉଛି ଲୋକ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କହିଲେ ନବୀନ ପଟ୍ଟନାୟକଙ୍କୁ ବୁଝାଏ। ଏବଂ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଲୋକଙ୍କ ସହିତ ଏଭଳି ସମ୍ପର୍କ ଆରମ୍ଭ କରିଥିଲେ, ଯେଉଁ ସମ୍ପର୍କ ପାଇଁ ନବୀନ ପଟ୍ଟନାୟକଙ୍କୁ କେହି ଭୁଲି ପାରୁନାହାନ୍ତି। ଏବଂ ନବୀନ ପଟ୍ଟନାୟକ କେଉଁଠି କହୁନାହାନ୍ତି ଯେ ମୁଁ ଯାହା କରିଛି ମୋତେ ଖାଲି ସେ କୃତଜ୍ଞତା ଜଣାଅ। ଯେତେବେଳେ 24 ବର୍ଷ ଶାସନ ସମୟରେ ଯେତେବେଳେ କୌଣସି ସମସ୍ୟା ହେଇଛି, କରୋନା ହେଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଉ ବା ଆମର ଖାଦ୍ୟ ସୁରକ୍ଷା ଯୋଜନା ହେଉ, ଏଇଭଳି ଯେଉଁ ବହୁ ଜନହିତକର କାର୍ଯ୍ୟ କରିଛନ୍ତି, ଯେଉଁଥିରେ ସେ ଓଡ଼ିଶା ବା ଭାରତବର୍ଷର ଶ୍ରେଷ୍ଠ ପ୍ରଶାସକ ହିସାବରେ ମଧ୍ୟ ଗଣା ହେଇଛନ୍ତି ଏବଂ ପୁରସ୍କାର ସମ୍ମାନ ମଧ୍ୟ ଦିଆହେଇଛି। ସେତେବେଳେ ସିଏ କହିଛନ୍ତି, ମୁଁ ଏଥିରେ ଖୁସି ନୁହେଁ, ମୁଁ ଶ୍ରେଷ୍ଠ ହେଲେ ହେବ ନାହିଁ, ମୋ ଓଡ଼ିଶା ଶ୍ରେଷ୍ଠ ହେବା ଉଚିତ, ମୋ ରାଜ୍ୟ ଶ୍ରେଷ୍ଠ ହେବା ଉଚିତ, ମୋ ରାଜ୍ୟ ବା ଓଡ଼ିଶାବାସୀ ଶ୍ରେଷ୍ଠ ହେବା ଉଚିତ। ଏବଂ ତାଙ୍କରି ସେଇ କାର୍ଯ୍ୟ ପାଇଁ ଆଜି ମଧ୍ୟ ଭାରତବର୍ଷରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ମଧ୍ୟ ଶ୍ରେଷ୍ଠତ୍ୱ ଲାଭ କରିଛି। ଏପରିକି ଦାରିଦ୍ର୍ୟତା ହ୍ରାସ କରିବାରେ ଶ୍ରେଷ୍ଠତ୍ୱ ଲାଭ କରିଛି ଏବଂ ତା ସହିତ ମଧ୍ୟ ଆପଣ ଜମି ପଟ୍ଟା ପ୍ରଦାନ କରିବାରେ ଶ୍ରେଷ୍ଠତ୍ୱ ଲାଭ କରିଛି। କନେକ୍ଟିଭିଟି ଲୋକଙ୍କ ସେବାରେ ସେ ମଧ୍ୟ ଶ୍ରେଷ୍ଠତ୍ୱ ଲାଭ କରିଛି ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବାରେ, ଯେଉଁମାନେ ହିଂସାକୁ ଦମନ କରିବାରେ ଶ୍ରେଷ୍ଠତ୍ୱ ଲାଭ କରିଛି। ତେଣୁ ରାଜ୍ୟ ମଧ୍ୟ ବର୍ତ୍ତମାନ ବହୁତ ଶ୍ରେଷ୍ଠତ୍ୱ ଲାଭ କରିଛି। ଏବେ ଯିଏ ମୁଖ୍ୟମନ୍ତ୍ରୀ ବା ଯିଏ ଶାସନରେ ରହିଲେ, ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କରୁଥିଲେ, ସେଇ କାର୍ଯ୍ୟର ଇଏ ଖାଲି ନାଁ ନେଉଛନ୍ତି। ଆପଣ ଦେଖୁଥିବେ, ନୂତନ ଯୋଜନା ନ କରି ସେଇ ପୁରୁଣା ଯୋଜନାକୁ ମଧ୍ୟ ଏମାନେ କାର୍ଯ୍ୟକାରୀ କରିବାକୁ ଚାହୁଁନାହାନ୍ତି। ଆମର ଯିଏ ହେଉଛି ପ୍ରକୃତ, ଯିଏ ଯାହାଙ୍କ ପାଇଁ ଆମେ ଗର୍ବିତ, ଯିଏକି ଓଡ଼ିଶାର ମାନେ ମହାନ ନେତା ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ ନାଁକୁ ଲୋପ କରିବା ପାଇଁ ବର୍ତ୍ତମାନ ସରକାର ଚେଷ୍ଟିତ। ବାରମ୍ବାର ଯେଉଁ ଯୋଜନା ସବୁ ବିଜୁ ପଟ୍ଟନାୟକଙ୍କ ନାଁରେ ଅଛି, ସେ ନାଁରେ ବିଜୁ ନାଁକୁ ଲୋପ କରି ଅନ୍ୟ କାହା ନାଁ ଦେବା ପାଇଁ ସେ ସବୁବେଳେ ଉଦ୍ୟମ ଜାରି ରଖିଛନ୍ତି ଏବଂ ସଫଳତା ମଧ୍ୟ ପାଇଛନ୍ତି। କିନ୍ତୁ ଲୋକ ଆକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଲୋକ ବିଜୁବାବୁଙ୍କୁ ଏକ ମହାନ ନେତା, ମହାନ ସେବକ, ମହାନ ଦେଶପ୍ରେମୀ, ମହାନ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଧରି ନେଇଛନ୍ତି, ଯେଉଁଥିପାଇଁ ତାଙ୍କ ନାଁରେ ଗଠିତ ବିଜୁ ଜନତା ଦଳ 27 ବର୍ଷ ଧରି ଉର୍ଦ୍ଧ୍ୱ ଓଡ଼ିଶାରେ ସେବା କରି ଚାଲିଛି। ଆଜି ନବୀନ ବାବୁଙ୍କର 78ତମ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ସେ କାହାକୁ କହିନାହାନ୍ତି ଯେ ମୋ ଜନ୍ମ ଜୟନ୍ତୀ ପାଳନ କର। ଆମେ ବି ମଧ୍ୟ କାହାକୁ ଗୋଟେ ଲେଖିକି ଦେଇନୁ ଯେ ତୁମେ ଆଜି ଆମେ କରୁଛୁ। ଖାଲି ଆଲୋଚନା ମାଧ୍ୟମରେ ଆପଣ ନିଜେ ଦେଖୁଛନ୍ତି, ପ୍ରାୟ 120ରୁ ଉର୍ଦ୍ଧ୍ୱ ବିଭିନ୍ନ ଜାତି ଧର୍ମ ନିର୍ବିଶେଷରେ ଯୁବକ ଯୁବତୀ ଆସି ଏଠି ରକ୍ତଦାନ କରିଛନ୍ତି ଏବଂ ତାଙ୍କ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ସନ୍ଧ୍ୟାବେଳେ ମଧ୍ୟ ଆମର ଯେଉଁ କାଳୀ ମନ୍ଦିର ଅଛି, ସେଠି ମଧ୍ୟ ପୂଜା କରିବେ, ଦୀର୍ଘ ଜୀବନ କାମନା କରିବେ। ତେଣୁ ଆମର ଆଶା ଅଛି, ଭରସା ଅଛି, ଲୋକମାନେ ମଧ୍ୟ ଯାହା କହୁଛନ୍ତି, ଲୋକମାନେ ଚାହୁଁଛନ୍ତି ନବୀନ ବାବୁ ଫେରି ଆସନ୍ତୁ। ଆମେ ଆଶା କରିବା ଯେ ଓଡ଼ିଶାରେ ସୁଶାସନ ପାଇଁ ଏବଂ ଏ ଯେଉଁ 100 ଦିନ ଭିତରେ ବିଜେପିର ଯେଉଁ କୁଶାସନ, ଯେଉଁ ବିନାଶ, ତାକୁ ବନ୍ଦ କରିବାକୁ ହେଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଆବଶ୍ୟକ। ଏକଥା ଲୋକ ଆଲୋଚନା କରୁଛନ୍ତି ଏବଂ ତାକୁ ବାସ୍ତବତାରେ ପରିଣତ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଏବଂ ମୋର ବିଶ୍ୱାସ ଅଛି ନବୀନ ବାବୁ ଷଷ୍ଠ ଥର ଓଡ଼ିଶାର ନେତୃତ୍ୱ ନେବେ ଏବଂ ଲୋକଙ୍କ ଓଡ଼ିଶାର ବିକାଶ ସହିତ ଓଡ଼ିଶାବାସୀଙ୍କର ସୁଖ ସ୍ୱଚ୍ଛନ୍ଦକୁ ମଧ୍ୟ ବୁଝିବେ। ମୁଁ ଆଶା କରୁଛି, ଭଗବାନଙ୍କ ପ୍ରାର୍ଥନା କରୁଛି, ସେ ଦୀର୍ଘାୟୁ ହୁଅନ୍ତୁ, କର୍ମମୟ ଜୀବନ ତାକୁ ଆହୁରି ଅଧିକ ସଫଳ ହେଉ।